ଆଗ ନେଇ ଆସ, ତାପରେ।
ଆରେ, ସେମିତି କ'ଣ ଭଲ ଲାଗିବ?
ଶୁଣ, ତମର ଏଇ ଭଲ ଲାଗିବା ପାଇଁ ନା ମୁଁ ମୋର ଫିଗରଟାକୁ ନଷ୍ଟ କରିପାରିବିନି, ବୁଝିଲ?
ଏମିତି ଅନେକ ଝିଅ କରନ୍ତି, ତମେ ଏକା ନା କ'ଣ? ତମକୁ କ'ଣ ଲାଗୁଛି?
ବାପରେ, ଅନେକ ଝିଅଙ୍କର ଖବର ରଖୁଛ ଦେଖୁଛି।
ତମେ ଜାଣିପାରୁନ, ଆମେ ପରା ଏବେ ରୋମାଞ୍ଚ କରିବାକୁ ଯାଉଛେ।
ତମେ ଜାଣିଛ ଯେ ଆଇପିଲ୍ ନେଲେ ଭବିଷ୍ୟତରେ ମା ହେଇପାରିବିନି?
ଆଚ୍ଛା, ତମେ ତ ଏବେ 30 କ୍ରସ୍ କରିସାରିଲଣି। ଏବେ ଯଦି ବେବି ନ ହବ, ଆଉ କେବେ ହବ?
ଶୁଣ, ଆଗ ମୋର ପ୍ରମୋସନ୍ ହେଇଯାଉ। ରାଇଟ୍ ନାଉ ମୁଁ ପିଲାଟା ପାଇଁ ନିଜ
କ'ଣ ଆଜି ବିନା କଣ୍ଡମରେ ହେଇପାରିବନି?
ଆରେ, କନ୍ଡମ ନଦେଲେ ରିସ୍କ ହେବାର ଚାନ୍ସ ଅଛି।
କୋଉ ରିସ୍କ? ମେଡ଼ିସିନ ଖାଇଦେବି ନା।
ଆଉ ସେ ମେଡ଼ିସିନରେ। ହଁ, ହ୍ୟାଲୋ।
ଗୋଟେ ମାସ ହେଇଗଲାଣି, ମୋ ପିରିୟଡ଼ ମିସ୍ ହେଇଗଲାଣି। ଆଉ ମୋତେ ଟିକେ ବାନ୍ତି ବାନ୍ତି ବି ଲାଗୁଛି, ଆଉ ଦିନକୁ ତିନିଥର ବାନ୍ତି ବି ହେଇଗଲା।
ଆରେ, ତମେ ତ କହୁଥିଲ ତମେ ଠିକ୍ ଥିଲ, ଭୟ କ'ଣ ପାଇଁ କରୁଛ?
ଆରେ, ମୁଁ ତମକୁ ଡରେବି କାହିଁକି?
ଆରେ, ଟେଷ୍ଟ କରି ଆସ ନା।
ଆରେ, ଟେଷ୍ଟ କଲେ କ'ଣ ହବ? ଡକ୍ଟରକୁ ଦେଖେଇବାକୁ ପଡ଼ିବ।
ତାହେଲେ ତମେ ଯାଅ ନା ଡକ୍ଟର ପାଖକୁ।
ଯାଅ ମାନେ? ମୁଁ ଆଉ କାହା ସହିତ ଆଫେୟାର ରଖିନି।
ଆଚ୍ଛା, ଠିକ୍।
ସରପ୍ରାଇଜ!
କ'ଣ ହେଇଛି? ଆଜି ବହୁତ ଖୁସି ଜଣା ପଡୁଛ।
ଗେସ୍ କର କ'ଣ? ତମେ ନା ବାପା ହେବାକୁ ଯାଉଛ।
ଏଇଟା ଦେଖ।
କ'ଣ ଏଇଟା?
ଦେଖିଲେ ଜାଣିପାରିବ।
ଜଣେ ପୁରୁଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ସ୍ପର୍ମ କାଉଣ୍ଟଟା ବଢ଼େ ନା, ସେଇଟା ଆପଣଙ୍କର ନାହିଁ। ସୋ ଏଇ ଟାଇମ୍ରେ ଆପଣଙ୍କର ବାପା ହେବା ତ ପସିବଲ୍ ଜମାରୁ ବି ନୁହେଁ।